ନମସ୍କାର ସମସ୍ତଙ୍କୁ। ମୁଁ କହିବି ବହୁତ ଧନ୍ୟବାଦ, ଆମର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ, ଯେଉଁମାନେ ଝିଲିକୁ ବର୍ଷେ ହେଲାଣି ଏତେ ଭଲ ପାଇବା ଦେଇ ଆସିଛନ୍ତି। ବର୍ଷେ ଉପରେ ହେଲାଣି ଆପଣମାନେ ଏତେ ଝିଲିକୁ ଭଲ ପାଇବା ଦେଇଛନ୍ତି ବୋଲି ଏଇ ଝିଲି ଆଜି ସକ୍ସେସଫୁଲି ରନିଂ ସିରିଏଲ। ମୁଁ ଆଶା କରୁଛି ଆପଣମାନେ ଆଗକୁ ବି ଏଇ ଝିଲିକୁ ଏମିତି ଭଲ ପାଇବା ଦଉଥିବେ। ଯେତେବେଳେ ମୁଁ ଝିଲି ସିରିଏଲ ଷ୍ଟାର୍ଟ କରିଥିଲି, ମୁଁ ଜାଣିଥିଲି ଝିଲି ଗୋଟେ ଏମିତି କ୍ୟାରେକ୍ଟର ଯିଏ ବହୁତ ହିଁ ମିଠା, ଆଉ ତା କାମ ହେଲା ମିଠା ତିଆରି କରିବା, ସାଇକେଲରେ ମିଠା ବିକ୍ରି କରିବା। ଆଉ ତାର ଗୋଟେ ସ୍ୱପ୍ନ ଥିଲା ତା ବାପାଙ୍କ ନାଁରେ କିମ୍ବା ତା ନାଁରେ ଗୋଟେ ବଡ ମିଠା ଦୋକାନ କରିବା ଆଉ ଗୋଟେ ମିଠା ଦୋକାନକୁ ରନ୍ କରିବା, ମାନେ ସକ୍ସେସଫୁଲି ମିଠା ଦୋକାନକୁ ରନ୍ କରିବା। କିନ୍ତୁ ଝିଲି କେବେ ଭାବି ବି ନଥିଲା ଯେ ସେ ଏତେ ବଡ ଘରର ବୋହୂ ହବ, ଯୋଉଟା କିଛି ଦିନ ପରେ ଆପଣମାନେ ଦେଖିବାକୁ ପାଇଲେ ଝିଲି ସିଦ୍ଧେଶ୍ୱର ମହାପାତ୍ର ଘରର ନାତୁଣୀ ବୋହୂ ହେଲା। କିନ୍ତୁ ସେ କାହାକୁ ବାହା ହେଲା? ଟିଙ୍ଗା ବାବୁଙ୍କୁ ବାହା ହେଲା। ଗୋଟେ ଟିଙ୍ଗା ଲୋକକୁ ଗୋଟେ ସଫ୍ଟ ଝିଅ ବାହା ହବା କେତେ ଡିଫର କରେ, କଣ କଣ ଡେଲି ଲାଇଫରେ ହେଇ ଚାଲିଛି, ଆପଣମାନେ ସବୁ ଦେଖିଛନ୍ତି। ମୁଁ ଏଇଆ କହିବି, ଏଇ ମାସ ବହୁତ ସାରା ଟ୍ୱିଷ୍ଟ ଅଛି ଝିଲିରେ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୋଟେ ହଉଛି ଯେମିତି ଭାଲେଣ୍ଟାଇନ ୱିକ୍, ସବୁ ସିରିଏଲ କିଛି ନା କିଛି ଭାଲେଣ୍ଟାଇନ ଡେ ସେଲିବ୍ରେଟ କରନ୍ତି, ଭାଲେଣ୍ଟାଇନ ୱିକ୍ ସେଲିବ୍ରେଟ କରନ୍ତି। ଆପଣଙ୍କୁ କଣ ଲାଗୁଛି, ସତରେ ଏଇ ଝିଲି ସିରିଏଲରେ ଭାଲେଣ୍ଟାଇନ ୱିକ୍ ହବ କି? ହଁ, ନିଶ୍ଚୟ, କାହିଁକି ଆମର ଏଇଠି ଜ୍ୱାଇଁ ବାବୁ ଅଛନ୍ତି, ନନ୍ଦାଦି ଅଛନ୍ତି, ସେମାନେ ବାହାସାହା କପଲ। ସୁନିଧି ଆଉ ବିକିଦି, ସେମାନେ ବାହାସାହା କପଲ। ଆଉ ଆମର ଏଲିଦି ନୂଆ ନୂଆ ରୁଦ୍ର ଭାଇ, ମାନେ ମୋର ପୁଲିସ ଭାଇଙ୍କୁ ଭଲ ପାଉଛନ୍ତି, ସେମାନେ ବି ଗୋଟେ ୱାନ୍ କାଇଣ୍ଡ ଅଫ କପଲ। କିନ୍ତୁ ଯୋଉ କପଲକୁ ଆପଣ ସବୁଠୁ ଅଧିକା ଭଲ ପାଆନ୍ତି, ସିଡ୍ ଆଉ ଝିଲିକୁ, ତାଙ୍କ ଭିତରେ କଣ କିଛି ଖିଚୁଡ଼ି ପକେଇବ କି? ତାଙ୍କ ଭିତରେ ଭଲ ପାଇବା ବଢିବ କି? ସେଇଟା ଦେଖିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡିବ ସବୁଦିନ ସନ୍ଧ୍ୟା 7ଟାରେ ଝିଲି। ଆଉ ଆପଣମାନେ ଯେହେତୁ ଏଇ ଝିଲିକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ଆମ ପାଇଁ ଡେଲି ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ ହେଇଯାଏ। ଆମେ ଆମର ପ୍ରତ୍ୟେକଟି ଏପିସୋଡକୁ କେତେ ସୁନ୍ଦର ଭାବରେ ସଜେଇକି ଆପଣମାନଙ୍କ ସାମ୍ନାରେ ରଖିପାରିବୁ। ସୋ ମୁଁ ଆଶା କରୁଛି ଆପଣମାନେ ଏଇ ଝିଲିକୁ, ଆମର ଝିଲି ସିରିଏଲକୁ ଏମିତି ଭଲ ପାଇବା ଦଉଥିବେ, ଏମିତି ସପୋର୍ଟ କରୁଥିବେ। ଆମେ ଡେଲି ନୂଆ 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 ଜିନିଷ ଆପଣମାନଙ୍କ ସାମ୍ନାକୁ ସନ୍ଧ୍ୟା 7ଟାରେ ଆଣିପାରିବୁ।